ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ବିଶ୍ୱଧାମ ଭୁବନେଶ୍ୱରରୁ ସର୍ବ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ସବୁଦିନ ଚାଲିଛି, ଆଉ ତାହା ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ସାମ୍ୟବାଦ ଜ୍ଞାନ। ବନ୍ଧୁଗଣ, ଆଜି ମାନବ ସମାଜରେ ଭଗବାନଙ୍କ ସମ୍ବନ୍ଧରେ ଜାଣିବା ଏକ ସର୍ବବୃହତ ଜ୍ଞାନ, ଆଉ ତାହା କେବଳ ଆତ୍ମାନୁଭୂତି ଲାଭ ନ କଲେ ଭଗବାନଙ୍କୁ ଜାଣିବା କଷ୍ଟକର। ମୋର ସାଧୁ ବର୍ଗର ଲୋକ, ସ୍ଥିତପ୍ରଜ୍ଞ ନେତା ମନ୍ତ୍ରୀ, ବଚନ ସିଦ୍ଧ ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମାନବ ସମାଜରେ ଏକମାତ୍ର ଭଗବାନଙ୍କୁ ଜାଣିବା ହେଉଛି ସର୍ବୋଚ୍ଚ ଜ୍ଞାନ, ଯାହା ଦ୍ୱାରା ବିଶ୍ୱ ଏକ ସତ୍ୟର ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିବ। ଆଉ ଏହି ସତ୍ୟ ହିଁ ହେଉଛନ୍ତି ସେଇ ଭଗବାନ। ଏହି ସତ୍ୟ ହିଁ ହେଉଛି ଧର୍ମ ଜ୍ଞାନ। ଏ ସତ୍ୟ ହିଁ ହେଉଛି ପ୍ରେମ ଜ୍ଞାନ। ଏ ସତ୍ୟର ପରିପ୍ରକାଶ କରିବା ପାଇଁ ଭଗବାନଙ୍କୁ ଆବିଷ୍କାର କରାଯାଇଛି, ଆଉ ତାହା ହେଉଛି ମାନବ ଧର୍ମ ଜ୍ଞାନ ଏବଂ ମାନବ ପ୍ରେମ ଜ୍ଞାନ, ଆଉ ଏହା ହେଉଛି ସ୍ୱାଭାବିକ ଜ୍ଞାନ। ବନ୍ଧୁଗଣ, ଭଗବାନଙ୍କୁ ଆଜି ସମସ୍ତ ମାନବ ସମାଜ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି, ଆଉ ତାହା ହେଉଛି ମୁଁ ବଡ଼। ପ୍ରତ୍ୟେକ ବ୍ୟକ୍ତି ଅହଙ୍କାରରେ ଜଡ଼ିତ, ଆଉ ସମସ୍ତେ ପ୍ରାୟତଃ ଏକ ଏକ ସମ୍ପ୍ରଦାୟ ତିଆରି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଏହା ସବୁଠାରୁ ଉଚ୍ଚତମ ଜ୍ଞାନ, କିନ୍ତୁ ତାହା ନ୍ୟାୟବିହୀନ। ଯେଉଁ ନ୍ୟାୟ ସମସ୍ତ ମାନବ ସମାଜକୁ ଏକାକାର ଦେଇପାରିବ, ତାହା ହିଁ ହେଉଛି ଭଗବାନଙ୍କର ଜ୍ଞାନ, ସତ୍ୟ ଜ୍ଞାନ, ଉପଲବ୍ଧି ଜ୍ଞାନ। ଆଉ ଏହି ସତ୍ୟକୁ ପରିପ୍ରକାଶ କରିବା ପାଇଁ ସର୍ବନାମ ଧାମରୁ ସମସ୍ତ ମାନବ ସମାଜକୁ ଆହ୍ୱାନ କରାଯାଉଛି। ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରିଛି, ଆଉ ଏହାରି ମାଧ୍ୟମରେ ବିଶ୍ୱର ସମସ୍ତ ମାନବ ସମ୍ପ୍ରଦାୟର ଯେତେ ଭକ୍ତଗଣ ଅଛନ୍ତି, ବିଶେଷ ଭାବରେ ମାନବ ଜାତିଙ୍କୁ ଆହ୍ୱାନ କରାଯାଉଛି ଏବଂ ତାଙ୍କର ହୃଦୟକୁ ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଆଉ ଏହା ସମସ୍ତ ସମ୍ପ୍ରଦାୟର ଠାକୁରଙ୍କୁ ଏକକ ରୂପେ ଧ୍ୟାନବତ ରଖି ମାନବ ଧର୍ମ ଏବଂ ମାନବ ପ୍ରେମ ପ୍ରଚାର କରିବା ପାଇଁ ଆଗେଇ ଆସିଛୁ। ବନ୍ଧୁଗଣ, ଆଜି ସମାଜରେ ଭଗବାନଙ୍କୁ ଯଦି ନ ମାନନ୍ତି, ତାହେଲେ ମାନବ ସମାଜ କେଉଁ ଆଡ଼କୁ ଗତି କରିବ, ତାହା କେବଳ ସମୟ କହିବ।
ତେଣୁ ବେଳ ହୁଁ ସାବଧାନ, ସମୟକୁ ଅପେକ୍ଷା ନ କରି ଭଗବାନଙ୍କର ଆଦେଶାତ୍ମକ ଜ୍ଞାନ ଏବଂ ଉପଦେଶାତ୍ମକ ଜ୍ଞାନକୁ ଅନୁସରଣ କରନ୍ତୁ। ଯେପରି ନିଜର ବାପ ମାଙ୍କ ପାଖରେ ନିଜର ପୁଅ ଝିଅ ଅବୋଧ ସନ୍ତାନ ରୂପରେ ତାଙ୍କୁ ମାନିଥାନ୍ତି, ବଡ଼ ହେବା ପରେ ଯେଉଁ ପୁଅ ଝିଅମାନେ ବାପା ମା ମାନଙ୍କର ସୁରକ୍ଷା କିମ୍ବା ସାହାରା ନ ନିଅନ୍ତି, ସେମାନଙ୍କର ବିଡ଼ମ୍ବନା ସମାଜରେ କେତେ ଯେ ହୁଏ ତାହା ସମାଜ ଦେଖୁଛି। ତେଣୁ ଠିକ ସେହିପରି ଭଗବାନଙ୍କୁ ଆମେ ଯଦି ନ ମାନୁ, ତାହେଲେ ଆମ୍ଭମାନଙ୍କର ମାନବ ସମାଜ କେଉଁ ଆଡ଼କୁ ଗତି କରିବ ତାହା ସେଇ ଭଗବାନ ଦେଖିବେ। ବନ୍ଧୁଗଣ, ଭଗବାନ ସମଗ୍ର ମାନବ ସମାଜର ହୃଦୟରେ ବିଚରଣ କରୁଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ସେ ନାଚୁଛନ୍ତି, ଖେଳୁଛନ୍ତି, ହସୁଛନ୍ତି, ସବୁ କିଛି ସେ କରୁଛନ୍ତି। କେବଳ ମାନବ ସମାଜ ତାକୁ ଯଦି ଅନୁଭବ ନ କରିପାରେ, ତାହେଲେ ସମାଜ ନିଶ୍ଚିତ ଭାବରେ ଆଜି ସମୟକୁ ଉପେକ୍ଷା କରାଯାଇଛି। ବନ୍ଧୁଗଣ, ତେଣୁ ଆଜ ଆସନ୍ତୁ ଏହି ସର୍ବନାମ ଧାମରୁ ଏକ ବିଶ୍ୱ ମହାମନ୍ତ୍ର ସମଗ୍ର ମାନବ ଜାତି ପାଇଁ, ସମଗ୍ର ବିଶ୍ୱ ପାଇଁ ଶବ୍ଦ ବ୍ରହ୍ମ ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ, ଏହାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ ପଦ୍ଧତି ପ୍ରଣାଳୀ ଅନୁସାରେ ଏହି ବିଶ୍ୱର ସମଗ୍ର ମାନବ ଜାତିର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ନିଜ ନିଜ ଭାଷାରେ ଗାନ କରନ୍ତୁ ଏବଂ ହୃଦୟକୁ ମାର୍ଜନା କରନ୍ତୁ। ବନ୍ଧୁଗଣ, ହୃଦୟ ଆଜି ଅଜ୍ଞାନ ଦ୍ୱାରା ଆବୃତ ହୋଇ ମାନବ ସମାଜରେ ଭଗବାନ ଓ ହୃଦବୋଧ କରିପାରୁନାହାନ୍ତି। ସେଇଥିପାଇଁ ଆଜି ଏ ବିଶ୍ୱଧାମରୁ ଏକ ବିଶ୍ୱ ଧର୍ମ ମହାଯାତ୍ରା ଆରମ୍ଭ ହୋଇଛି ବା ସର୍ବନାମ ପଥ ଉପରେ ସର୍ବନାମ ମହାଯାତ୍ରା ହୋଇଛି। ସର୍ବନାମ ମାନେ ସମସ୍ତ ମାନବ ସମାଜ ଭଗବାନଙ୍କର ଏକକ ଶବ୍ଦ ଭଗବାନ। ତେଣୁ ବନ୍ଧୁଗଣ, ଏହାକୁ ପ୍ରବର୍ତ୍ତନ କରିବା ପାଇଁ ଆଜି ସମସ୍ତଙ୍କୁ ଏକ ସୁନ୍ଦର ବାର୍ତ୍ତା ପହଞ୍ଚାଯାଇଛି ଏବଂ ବିଶ୍ୱକୁ ଏକ ସୁନ୍ଦର ପୃଥିବୀ ବା ସୁନ୍ଦର ବିଶ୍ୱ ରୂପରେ ଗଢ଼ି ତୋଳିବା ପାଇଁ। ତେଣୁ ନିଜ ନିଜକୁ ହାମ୍ବଡ଼ା ପ୍ରଦର୍ଶନ ନ କରି, ଜାତି ଶ୍ରେଷ୍ଠ ଭାବରେ ନ ଆଣି, ସାମ୍ପ୍ରଦାୟିକ ଭାବ ନ ଆଣି, ନିଜ ଭଗବାନଙ୍କୁ ଯେଉଁମାନେ ଭାବନ୍ତି ତାଙ୍କୁ କେବଳ ବଡ଼ ନ କରି ସମଗ୍ର ମାନବ ଜାତିର ଯେଉଁ ଏକକ ଶବ୍ଦ ରୂପ ସର୍ବନାମ, ଏହାକୁ ଆଖି ଆଗରେ ରଖି ସେଇ ଭଗବାନ ଜଣେ, ଧର୍ମ ଗୋଟିଏ, ଜାତି ଗୋଟିଏ, ଭଗବାନ ଗୋଟିଏ, ଏହି କ୍ରମରେ ସମସ୍ତେ ଆଗେଇ ଆସନ୍ତୁ। ଏହା ହିଁ ହେଉଛି ଆଜି ମାନବ ସମାଜର ଉପସ୍ଥିତ ବୁଦ୍ଧି। ତେଣୁ ସମାଜକୁ ଯଦି ରକ୍ଷା କରାନଯାଏ, ସମାଜର ଚିତ୍ରପଟ ବହୁତ କ୍ଷତାକ୍ତ ହୋଇଯିବ, ତାହା ଆପଣମାନେ ଭାବି ପାରୁଛନ୍ତି ତ ବନ୍ଧୁଗଣ? ତେଣୁ ବେଳହୁଁ ସାବଧାନ ହୋଇ ଆଜି ମାନବ ସମାଜକୁ ଆସନ୍ତୁ। ଏକ ହିଁ ଶବ୍ଦ ବ୍ରହ୍ମ ବିଶ୍ୱ ମାନବ ସମାଜ ପାଇଁ ଆସିଛି, ଅବତୀର୍ଣ୍ଣ ହୋଇଛି। ଆଉ ଏହି ଘୂର୍ଣ୍ଣି ବଳୟ, ଧର୍ମ ଘୂର୍ଣ୍ଣି ବଳୟ ସାରା ବିଶ୍ୱ ମାନବ ସମାଜରେ ବା ଜନ ସମୁଦ୍ରରେ ପ୍ରଭାବ ପକାଇବା ପାଇଁ ଏହା ଅଙ୍ଗୀକାର ହୋଇଛି। ଯେମିତି ଆର୍କିମିଡିସ୍ ସୂତ୍ର ଦ୍ୱାରା ପୃଥିବୀକୁ ଉଲଟେଇ ଦିଆଯାଇପାରେ, ଯେମିତି ସୁଦର୍ଶନ ଚକ୍ର ଦ୍ୱାରା ମହାଭାରତ ଯୁଦ୍ଧ ଶେଷ ହୋଇଥିଲା, ଠିକ ସେମିତି ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସମସ୍ତ ଶକ୍ତି ଯେମିତି ଆକର୍ଷିତ ପୃଥିବୀକି ହେଇପାରୁଛି, ଠିକ ସେହିପରି ଏହି ବିଶ୍ୱରେ ଏକ ଶବ୍ଦ ବ୍ରହ୍ମ ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ ଆସି ଅବତୀର୍ଣ୍ଣ ହୋଇଛି। ବନ୍ଧୁଗଣ, ତେଣୁ ପ୍ରତ୍ୟେକ ଦିନ ଏହି ସାରଣୀ ଗୋଟାଏ ପରେ ଗୋଟାଏ ଆପଣମାନଙ୍କୁ ଆଲୋଚନା ଚକ୍ରରେ ଆଣିବି।
ଆପଣ ଏହାକୁ ଯେଉଁମାନେ ଦେଖୁଛନ୍ତି, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବିଶ୍ୱ ମାନବ ସମାଜ କିପରି ସୁଧୁରିବ ତାହା ହିଁ ଏକମାତ୍ର ଚେଷ୍ଟା କରିବେ। ତେଣୁ ମୁଁ ଆଜି ଏଇଠି ବିରାମ ନେଉଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର,